ଦେଖନ୍ତୁ, ଯେଉଁଭଳି ଭାବେ ଆମେ ସମସ୍ତେ ଦେଖୁଛନ୍ତି ଯେ 22 ବର୍ଷ ହେଲାଣି ଯେଉଁ ସରକାର ଶାସନ କରୁଛନ୍ତି, ସେଇ ଶାସନ କାଳ ଭିତରେ ଯଦି ଆମେ ଦୀର୍ଘ 2 ବର୍ଷ ତଳକୁ ଯିବା, 2020 ମସିହାର ଯଦି ଆମେ ଡାଟା ଦେଖିବା, ତାହେଲେ ପାଖାପାଖି 1428 ଜଣ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଛନ୍ତି। କଲେଜ ଭିତରେ, ହଷ୍ଟେଲ ଭିତରେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଛନ୍ତି। 2021 ମସିହା କଥା ଯଦି ଆମେ କହିବା, ପାଖାପାଖି 1570 ଜଣ ଆତ୍ମହତ୍ୟା କରିଛନ୍ତି। এই ଆତ୍ମହତ୍ୟାର ହାର ଧୀରେ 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 ବଢି ବଢି ଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ସରକାର କେଉଁଭଳି ଭାବେ ଏ ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଶିକ୍ଷାକୁ କେଉଁଭଳି ଭାବେ ପ୍ରମୁଖ ଭାବେ ଆଗକୁ ବଢିବା ପାଇଁ ଯୋଜନା କରୁଛନ୍ତି। ଦେଖନ୍ତୁ, ରୁଚିକା ଭଉଣୀ କେସ୍ କଥା ଯଦି କହିବା, ତାହେଲେ ଟିକେ ପଛକୁ ଯାଇ ଦେଖିବା, ଏସ୍ସିବି ମେଡିକାଲର କଥା ହଉ, ବଲାଙ୍ଗୀର ମେଡିକାଲର କଥା ହଉ, ଏବେ ରିସେଣ୍ଟ ଜଣେ ନର୍ସିଂ କଲେଜର ଛାତ୍ରୀ ବାଲେଶ୍ୱର କଥା ହଉ, ପ୍ରତ୍ୟେକଟି ଜାଗାରେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ଆଉ ରୁଚିକା ଭଉଣୀ ଯେଉଁଭଳି ଭାବେ ଆତ୍ମହତ୍ୟା କରିଛି, ଯେଉଁଭଳି ଭାବେ ରାଗିଂର ଶିକାର ହେଇଛି, ଆଉ ତା ପାଇଁ ଏକ ବଡ଼ ଦୁଃଖର ବିଷୟ ଯେ ଏଇଭଳି ଘଟଣା ଘଟିଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଆକୁ ନେଇ ଆଜି ରାଜରାସ୍ତାରେ ବିଧାନସଭା ଘେରାଉ କରିବ ବୋଲି ଆଜି ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଦେଖନ୍ତୁ, ପୋଲିସ ସୁରାଟ କେମିତି ପାଇବେ? କାରଣ ସରକାର ତ ଏଠି ମଦ ପିଇକି ଶୋଇଲେ, କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ଟୋଟାଲ ଡେମନଷ୍ଟ୍ରେସନ ପୁରା କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ଆଡମିନିଷ୍ଟ୍ରେଟିଭ କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ତାହେଲେ କେମିତି ସେମାନେ ଜାଣିବେ ଯେ କଣ ଘଟୁଛି, କଣ ଘଟୁଛି? ତେଣୁ ସେଥିପାଇଁ ବିଦ୍ୟାର୍ଥୀମାନେ କ୍ୟାମ୍ପସରୁ ଆସିଛନ୍ତି ଏ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ଏ କୁମ୍ଭକର୍ଣ୍ଣରେ ମଦୁଆ ସରକାରକୁ ଉଠେଇବା ପାଇଁ ଆଉ ଜାଗେଇବା ପାଇଁ, ଯେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ପିଠା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, କି ସରକାର ବର୍ତ୍ତମାନ ଶିକ୍ଷା କ୍ଷେତ୍ର ପାଇଁ ସେଇଭଳି କିଛି ବି ଯୋଜନା କରିନାହାନ୍ତି ଯୋଉଥିପାଇଁ ଛାତ୍ରଛାତ୍ରୀମାନେ ଶାନ୍ତିରେ ଟିକେ ପାଠ ପଢିପାରିବେ। ଦେଖନ୍ତୁ, ସରକାର ସବୁବେଳେ କହୁଛନ୍ତି ମାକୁ ସମ୍ମାନ, ମାଟିକି ସମ୍ମାନ। ନିଜେ ଓଡିଆ କହିପାରୁନାହାନ୍ତି, ତାଙ୍କ ଭିତରେ ମା ସମ୍ମାନ ତ ଦୂରର କଥା, ମା ପ୍ରତି ଚିନ୍ତା ବି ନାହିଁ। ଆଜି ଯାଇ ବାହାର ବାହାର ଦେଶରେ ମଧ୍ୟ ବୁଲୁଛନ୍ତି, କିନ୍ତୁ କେବେ ବି ସେ ମା କଥା ଚିନ୍ତା ବି କରିନାହାନ୍ତି।